ନମସ୍କାର, ମୁଁ ଗଣେଶ, ମଲ୍ଟିଡାଇମେନସନ୍ ଜ୍ଞାନରେ ଆପଣଙ୍କୁ ସ୍ୱାଗତ। ଦାନ୍ତଘଷା ପେଷ୍ଟରେ କେବଳ ଦାନ୍ତ ସଫା ନୁହେଁ, ଅନ୍ୟ କେତେ ଗୁଡ଼ିଏ କାମ ମଧ୍ୟ ସୁରୁଖୁରୁରେ ହୋଇଥାଏ। ଆସନ୍ତୁ ଘରୋଇ କାମରେ ଏହି ପେଷ୍ଟକୁ ଏଥର ଉପଯୋଗ କରିବା। ଛୁଞ୍ଚିରେ ସୂତା ଭର୍ତ୍ତି କରିବା ସତରେ ଏକ ଜଟିଳ କାମ। ଏଥରକ ଏକ ସରଳ ଉପାୟ ଜାଣି ରଖନ୍ତୁ। ସୂତା ଆଗରେ ଅଳ୍ପ ଟିକିଏ ପେଷ୍ଟ ଲଗାଇ ଛୁଞ୍ଚି କଣାରେ ଭର୍ତ୍ତି କଲେ ତାହା ବିନା ଅସୁବିଧାରେ ଚାଲିଆସେ। ଇସ୍ତ୍ରୀରେ ଦାଗ ଲାଗିଲେ ତାହା ଛଡ଼ାଇବା ସହଜ ନୁହେଁ। ଇସ୍ତ୍ରୀ ବନ୍ଦ ଥିବା ସମୟରେ ଦାଗ ସ୍ଥାନରେ ପେଷ୍ଟ ଲଗାଇ କପଡ଼ାରେ ହାଲକା କରି ପୋଛିଲେ ଦାଗ ଦୂର ହୋଇଥାଏ। ପୁରୁଣା ମୁଦ୍ରାରେ କଳଙ୍କି ଶୀଘ୍ର ଲାଗେ। ସେସବୁକୁ ସଫା କରିବାକୁ ମୁଦ୍ରାକୁ ଦାନ୍ତଘଷା ପେଷ୍ଟ ମିଶା ପାଣିରେ 20 ମିନିଟ୍ ରଖି ସଫା କଲେ ତାହା ଆରାମସେ ସଫା ହୋଇଯାଇଥାଏ। କାଚ ଝରକା କିମ୍ବା କାଚର କୌଣସି ଜିନିଷ ପରିଷ୍କାର କରିବାକୁ ସେଥିରେ ପେଷ୍ଟ ଲଗାଇ କପଡ଼ାରେ ଆପଣ ପରିଷ୍କାର କରିପାରିବେ। ଏହାଦ୍ୱାରା ତାହା ଆହୁରି ଅଧିକ ପରିଷ୍କାର ହୋଇଯାଇଥାଏ। ପିଆଜ କାଟିଲେ କିମ୍ବା ଆମିଷ ବ୍ୟଞ୍ଜନ ରନ୍ଧା ସମୟରେ ହାତରୁ ସେସବୁର ଗନ୍ଧ ଆସେ। ସେଥିରୁ ରକ୍ଷା ପାଇବାକୁ ହେଲେ ପେଷ୍ଟକୁ ହାତରେ ଲଗାଇ ପାଣିରେ ସଫା କରିପାରିବେ। ଷ୍ଟିଲ୍ ବାସନକୁସନ ଅଧିକ ଅପରିଷ୍କାର ହୋଇଯାଇଥିଲେ ଦାନ୍ତଘଷା ପେଷ୍ଟ ମିଶା ପାଣିରେ ସଫା କରିବା ଅନ୍ୟ ଏକ ଉପାୟ। ଏହାଦ୍ୱାରା ତାହା ପରିଷ୍କାର ହୋଇଯାଇଥାଏ।